ପ୍ରେମ ଚିରନ୍ତନ ସତ୍ୟ, ପ୍ରେମ ଚିର ଶାଶ୍ୱତ। କିନ୍ତୁ ଆଜିର ଦୁନିଆରେ ପ୍ରେମ ନାହିଁ। ପ୍ରେମ ଛଳନାର ବଶବର୍ତ୍ତୀ ହୋଇଛି। ଆଜିର ଯୁବକ ପିଢ଼ି ଏଇ ପ୍ରେମକୁ ଆଳ କରି କେତେ ଯେ କଳୁଷିତ ପଥକୁ ଚାଲି ଯାଉଛନ୍ତି, କହି ହେଉନାହିଁ। କିନ୍ତୁ ବାସ୍ତବରେ ଏ ପ୍ରେମ କ'ଣ କେବଳ ପ୍ରେମୀ ଯୁଗଳଙ୍କ ମଧ୍ୟରେ ସୀମାବଦ୍ଧ? ନା, ତା ନୁହେଁ। ଭକ୍ତ ପ୍ରଭୁଙ୍କ ମଧ୍ୟରେ ପ୍ରେମ ରହିଛି, ଗୋଟିଏ ପରିବାର ପ୍ରେମ ଡୋରରେ ବନ୍ଧା। କିନ୍ତୁ ଆମେ ତାକୁ ଆଜି ଭୁଲ ରୂପ ଦେଇ ତାକୁ କଳୁଷିତ କରୁଛେ। ଏଇ ଯୁବପିଢ଼ି ଆଜି ଏଇ ପ୍ରେମ ଆଳରେ ବିପଥଗାମୀ ହୋଇଯାଉଛନ୍ତି। କେତେ ଯେ ଜୀବନ ମଧ୍ୟ ଏହାରି ଲାଗି ଚାଲିଯାଉଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏଇ ପ୍ରେମ ଦିବସ ପାଇଁ ଚାରିଆଡ଼େ ଉତ୍ସବ ମୁଖର। ଯୁବପିଢ଼ି କିଏ କାହାକୁ କେଉଁ ଉପହାର ଦେଇ ପରସ୍ପର ଭିତରେ ପ୍ରେମର ଆଦାନ ପ୍ରଦାନ ଚାଲିଛି। କିନ୍ତୁ ବାସ୍ତବରେ ଏଇଟା କ'ଣ ମାଧ୍ୟମ? ନା। ଜଣେ ଜଣକୁ ଭଲ ପାଇବାର ମାନେ ପ୍ରେମ ନୁହେଁ। ଜଣେ ଜଣଙ୍କୁ ସମ୍ମାନ କରୁଥିବ, ଜଣେ ଜଣକୁ ବୁଝିପାରୁଥିବ, ଜଣେ ଜଣକୁ ଅନ୍ତରର ସହ ତାର ସୁଖ ଦୁଃଖରେ ଭାଗିଦାର ହୋଇପାରୁଥିବ, ତାକୁ ହିଁ କହିବା ଆମେ ବାସ୍ତବ ପ୍ରେମ। ଦର୍ଶକ ବନ୍ଧୁ, ଆଜି ୟାରି ଉପରେ ମୋର ଏକ କବିତା, ଛୋଟ କବିତାଟି। କବିତାର ଶୀର୍ଷକ ହେଉଛି ଆଜି ପ୍ରେମ ଏ ସଂସାରେ ନାହିଁ। ପ୍ରେମ ଆଜିର ସଂସାରେ ନାହିଁ, ପ୍ରେମ ଆଜିର ସଂସାରେ ନାହିଁ। ଭଲ ପାଇବାକୁ କହୁଛନ୍ତି ପ୍ରେମ, ଭଲ ପାଇବାକୁ କହୁଛନ୍ତି ପ୍ରେମ, କେବଳ ଶରୀର ଓ ସ୍ୱାର୍ଥ ପାଇଁ, କେବଳ ଶରୀର ଓ ସ୍ୱାର୍ଥ ପାଇଁ। ଯେତେ ଦିନ ଯାଏ ଚାଲିଥିବ ଦେଇ, ଯେତେ ଦିନ ଯାଏ ଚାଲିଥିବ ଦେଇ, ଭଲ ପାଇବାଟା ରହିଥିବ ଚେଇଁ। ଯେଉଁଦିନ ଦେବା ବନ୍ଦ କରିଦେବ, ସେଦିନ ତୁମେ ଯେ ପର ହୋଇଯିବ, ସେଦିନ ତୁମେ ଯେ ପର ହୋଇଯିବ। ଯେଉଁମାନେ ବେଶୀ କହି ବୁଲୁଛନ୍ତି, ଯେଉଁମାନେ ବେଶୀ କହି ବୁଲୁଛନ୍ତି, ତୁମକୁ ମୁଁ ବେଶୀ ଭଲ ପାଉଅଛି। ଯେଉଁମାନେ ବେଶୀ କହି ବୁଲୁଛନ୍ତି, ତୁମକୁ ମୁଁ ବେଶୀ ଭଲ ପାଉଅଛି। ତୁମେ ଯଦି ମାଗ ସରଗର ଚାନ୍ଦ, ତୁମ ହାତେ ଆଣି ରଖିଦେବି ଆଗ। ବୃଥା ଆସ୍ଫାଳନ ସେମାନେ କରନ୍ତି, ବୃଥା ଆସ୍ଫାଳନ ସେମାନେ କରନ୍ତି। ଆଜି ଭଲ ପାଇ ସ୍ୱାର୍ଥ ସରିଗଲେ କାଲି ସକାଳକୁ ଭୁଲି ଯେ ଯାଆନ୍ତି, କାଲି ସକାଳକୁ ଭୁଲି ଯେ ଯାଆନ୍ତି। ଭଲ ପାଇବାଟା ନୁହେଁ କେବେ ପ୍ରେମ, ଖାଲି ଭଲ ପାଇବାଟା ନୁହେଁ କେବେ ପ୍ରେମ, ଭକ୍ତିର ଜୁଆରେ ବୁଡ଼ିବା ହିଁ ପ୍ରେମ, ସୁଖେ ଦୁଃଖେ ସାଥ ଦେବାଟା ହିଁ ପ୍ରେମ। ତେଣୁ ଭଲ ପାଇବାକୁ ଟିକିଏ ପରଖ, ତେଣୁ ଭଲ ପାଇବାକୁ ଟିକିଏ ପରଖ, ସ୍ନେହ ଭକ୍ତି ଭାବେ ସଂସାରକୁ ଦେଖ, ସ୍ନେହ ଭକ୍ତି ଭାବେ ସଂସାରକୁ ଦେଖ। ପ୍ରେମମୟ ଦିଶି ବଟିଏ ଜଗତ, ପ୍ରେମମୟ ଦିଶି ବଟିଏ ଜଗତ, ବୁଝିପାରିବ ହିଁ ପ୍ରେମର ସ୍ୱରୂପ, ବୁଝିପାରିବ ହିଁ ପ୍ରେମର ସ୍ୱରୂପ। ଅଲେଖ। ହଁ ଦର୍ଶକ ବନ୍ଧୁ, ଆମେ ଯଦି ଏ ଦୁନିଆକୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା, ପରସ୍ପର ମଧ୍ୟରେ ସ୍ନେହ ସଦ୍ଭାବ ବାଣ୍ଟି ପାରିବା, ତାହେଲେ ଏଇ ସଂସାରଟା ମଧ୍ୟ ପ୍ରେମମୟ ହୋଇଯିବ। ମୁଁ ଠିକ୍ କହିଲି ନା? ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି।